ବନ୍ଦେ ମାତରମ୍। ପିଲାମାନେ, ପ୍ରଥମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଖୁସିରେ ଖୁସିରେ ଶିଖିବା ବହିରେ ଥିବା ଆସ ବୁଲିଯିବା ଗୀତଟିକୁ ଗାଇବା, ବୁଝିବା ଆଉ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ଆସ ବୁଲିଯିବା। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ, ଆସ ମୋର ପାଖକୁ। ଦେଖୁଛ ନା, ଏ ଛବି ଗୁଡ଼ିକ ଦେଖ ଭଲ ଭାବରେ। ଏ ସାଇକେଲରେ ଯୋଉ ଚଢ଼ିଛି ପିଲାଟି, ସେ କହୁଛି ଯେ ମୁଁ ଆଜି ମୋ ମାମୁଁ ଘର ଗାଁକୁ ବୁଲିଯିବି, ମୋ ସାଙ୍ଗରେ କିଏ ଯିବ ଧାଇଁ ଆସ ମୋ ପାଖକୁ, ସାଙ୍ଗ ହୋଇ ସମସ୍ତେ ମାମୁଁ ଘର ଯିବା। ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି କେତେ ମଜା କରିବା। ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି କେତେ ମଜା କରିବା। ପିଲାଟି କହୁଛି ଆମେ ମାମୁଁ ଘରକୁ ଯିବା, ସେଠି ମନ ଭରି ବୁଲିବା ଆଉ ଗଛ ଡାଳରେ ଖେଳିବା, ଗଛ ଚଢ଼ିବା, ଗଛ ଡାଳରେ ଖେଳିବା, ପ୍ରଜାପତି ସାଥେ ଉଡ଼ିବା। ପ୍ରଜାପତି ସେଠି ସବୁ ଅଛନ୍ତି ବା ଆମେ ସେଠି ତା ସହିତ ଖେଳିବା, ତାକୁ ଧରିବା, ତା ସହିତ ଉଡ଼ିବା, କେତେ ମଜା କରିବା। ଜାମୁ କୋଳି ଖାଇବା, ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା। ଜାମୁ କୋଳି ଖାଇବା, ମାଛ ସବୁ ଧରିବା, ନାଚି କୋଳି ହସି ଖେଳି, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା, ଖୁସି ମନେ ଫେରିବା। ସେଠାରେ ଜାମୁକୋଳି ଗଛ ଅଛି ମାମୁଁ ଘରେ, ସେଠି ଜାମୁକୋଳି ସବୁ ଖାଇବା ଆଉ ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁବ ମଜା କରିବା ଆଉ ଖୁସି ମନରେ ଫେରିବା। ମାମୁଁ ଘରେ କେତେ ମଜା କରିବା। ଚାଲ ଆମେ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ଛବି ଦେଖି କହିଲ ପିଲେ, ଏଇ ବିଷୟଟିରେ ଯୋଉ ଛବି ସବୁ ଅଛି ତାକୁ ଭଲ କରି ଦେଖିବା, ଦେଖିକି କହିବା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର। ପିଲାମାନେ କ'ଣ ସବୁ କରୁଛନ୍ତି ଦେଖିଲ? ପିଲାମାନେ ସବୁ ଏଠି କ'ଣ କରୁଛନ୍ତି? ଏଠି ସାଇକେଲ ଗୋଟେ ଚଢ଼ିଛି ପିଲାଟି, ଆଉ ତା ସହିତ ତା ପାଖରେ ସବୁ ପିଲାମାନେ ଅଛନ୍ତି। ଆଉ ଏଇ ପିଲାଟି ଆଣ୍ଠେଇ ପଡ଼ିଛି ନାଇଁ, ତା ପାଖରେ ଗୋଟେ ବଲଟେ ଅଛି। ଆଉ କ'ଣ ଅଛି ଦେଖିବା। ଏଠି ପିଲାମାନେ କ'ଣ କରୁଛନ୍ତି ଦେଖ। ଏଠି ପିଲାଟି କ'ଣ କରୁଛି? ଏଠି ପ୍ରଜାପତି ଧରୁଛନ୍ତି ନାଇଁ? ଏଠି ସେ ଦୌଡ଼ି ଦୌଡ଼ି ଯାଉଛି। ସେଠି ଗଛ ଡାଳରେ ପିଲାମାନେ ଓହଳିକି ଖେଳୁଛନ୍ତି। ସେପଟେ ଦିଟା ଦିଟା ପିଲା ଠିଆ ହୋଇଛନ୍ତି। ଏଠି ପିଲାମାନେ ଖୁବ ମଜା କରୁଛନ୍ତି। ଏଠି ଦେଖୁଛ ନା, ମାଛ ଧରୁଛନ୍ତି। ଗୋଟେ ବୁଢା ଲୋକଟେ ଛଡ଼ି ପକେଇକି ମାଛ ଧରୁଛନ୍ତି। ତାକୁ ଦେଖିବା ପାଇଁ ପିଲାମାନେ ସବୁ ଧାଇଁଛନ୍ତି, ସେଠି ଠିଆ ହେଇଛନ୍ତି ଆସିକି ନାଇଁ? କେତେ ସୁନ୍ଦର ଦେଖାଯାଉଛି ଛବିଟି। ସେଠି ପିଲାମାନେ ସବୁ ଦେଖୁଛନ୍ତି ମାଛ କେମିତି ଧରାଯାଏ। ମୋଟା ପିଲାଟି କ'ଣ ଧରିଛି ଦେଖିବା ଛବିରେ। ମୋଟା ପିଲାଟି କ'ଣ ଧରିଛି? ଏଇ ଯୋଉ ମୋଟା ପିଲାଟି ଆଣ୍ଠେଇକି କ'ଣ ଧରିଛି ଦେଖିଲ? ଗୋଟେ ବଲଟେ ଧରିଛି ନାଇଁ? ମୋଟା ପିଲାଟି ବଲଟିଏ ଧରିଛି। ପିଲାଟି କେଉଁଠି ଲୁଚିଛି ଦେଖିଲ? ଦେଖିଲ ପିଲାଟି କେଉଁଠି ଲୁଚିଛି? କେଉଁଠି ଲୁଚିଛି ରେ? ଏଇ ଗଛ ପାଖରେ ଲୁଚିଛି ନାଇଁ? ପିଲାଟି ଗଛ ପାଖରେ ଲୁଚିଛି। ଶୁଆଟି କେଉଁଠି ବସିଛି ଦେଖିଲ? ଶୁଆ କେଉଁଠି ଅଛି? ଶୁଆଟି କେଉଁଠି ଅଛି? ଓ, ଏଇ ଗଛ ଉପରେ ଡାଳରେ ବସିଛି ନାଇଁ? ପଛ କରି ବସିଛି। ଶୁଆଟି ଗଛ ଡାଳରେ ବସିଛି। ଆସ କହିବା, ତୁମେ ତୁମ ମାମୁଁ ଘରେ କେମିତି ମଜା କର? ତୁମେ ମାମୁଁ ଘର ଯାଉଥିବ, ସେଠି କେତେ ମଜା କରୁଥିବ ନାଇଁ?
କ'ଣ ସବୁ ମଜା କର କହିବ ମନେ ପକାଇ। ତୁମ ଘରେ ତୁମେ କି କି ଖେଳନା ରଖିଛ? ରଖିଛ ନା? ତୁମ ଘରେ କେତେ ଖେଳଣା ଅଛି ସବୁ? କି କି ଖେଳଣା ଅଛି? ତୁମର ଗାଡ଼ି ଅଛି ନା? ଆଉ କଣ୍ଢେଇ ଅଛି ନାଇଁ? ବଲ୍ ବି ଥିବ। ଆଉ କେତେ ଖେଳଣା ଅଛି ତୁମେ ଦେଖିବ ଆଉ କହିବ। ତୁମେ କେବେ ସାଇକେଲ ଚଳେଇଛ କି? ତୁମେ ସାଇକେଲ ଚଲେଇଲ ନା ନାଇଁ? ଯଦି ଚଳାଇଥିବ ତାହେଲେ ତୁମେ କ'ଣ କହିବ? ହଁ, ମୁଁ ସାଇକେଲ ଚଳେଇଛି ନାଇଁ? ସାଇକେଲଟି କେଉଁଥିରେ ଗଡ଼େ? ସାଇକେଲଟି କେମିତି ଗଡ଼େ କହିଲ? ତାର କ'ଣ ଥାଏ? ତାର ଦୁଇଟି ଚକ ଥାଏ ନାଇଁ? ସେ ଚକ ସାହାଯ୍ୟରେ ସାଇକେଲଟି ଗଡ଼େ। ଖେଳ ଜିନିଷ ଗୁଡ଼ିକରେ ଟିକ୍ ଚିହ୍ନ ଦେବା। ଦେଖ, ଏ ଛବିରେ କେତେ ଜିନିଷ ସଜାଇ ଅଛି ସବୁ, କେଉଁଥିରେ ଆମେ ସବୁ ଖେଳନ୍ତି। ଅଛି ଗୁଡ଼ି ଅଛି, ଗୁଡ଼ିରେ ଖେଳ ନା ନାଇଁ? ଗୁଡ଼ି ତୁମେ ଉଡ଼ାଅ ନାଇଁ କି? ଏଇଟା ଗୋଟିଏ ଖେଳ ଜିନିଷ। ତାପରେ ଅଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ କ'ଣ କର? ଖାଅ। ସେ ଗୋଟେ ଖେଳ ଜିନିଷ ନୁହେଁ। ଏଠି ଫଳଟିଏ ଅଛି, ଫଳକୁ ବି ଖାଆନ୍ତି ଏଠି। ତାପରେ ଅଛି କ'ଣ? ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳନ୍ତି ନା ନାଇଁ? ହଁ, ବ୍ୟାଡ଼ମିଣ୍ଟନ ଗୋଟିଏ ଖେଳ ଜିନିଷ। ତାପରେ ଟିକ୍ ଚିହ୍ନ ଦେବ। ଏଠି ବେଲୁନ ଅଛି। ବା, ବେଲୁନ ଗୁଡ଼ା କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ବେଲୁନ ଅଛି। ବେଲୁନ ଉଡ଼ାଅ ନାଇଁ? ବେଲୁନକୁ ଧରି ମଜାରେ ଖେଳ। ଏଇଥିରେ ଟିକ୍ ଚିହ୍ନ ଦେବ। ଏଠି ଅଛି ବ୍ୟାଟ୍ ବଲ୍। କ୍ରିକେଟ ଖେଳ ଖେଳ ନା? ଏଠି ଅଛି ବ୍ୟାଟ୍ ବଲ୍, ଏଥିରେ ବି ଟିକ୍ ଚିହ୍ନ ଦେବା। ତାପରେ ଅଛି ଛତା। ଛତାରେ କ'ଣ ଖେଳ କି ନାଇଁ? ଏଠି ଅଛି କାଚ ଗୋଲି। କାଚ ଗୋଲି ଖୁବ ମଜା ଖେଳ ନାଇଁ? ତାହେଲେ କାଚ ଗୋଲିରେ ବି ଖେଳ, ଆଉ ସେଠି ଟିକ୍ ଚିହ୍ନ ଦେବା। ଏଠି ଅଛି ବତକ। ବତକରେ ବତକକୁ ନେଇ କ'ଣ କରିବ? ଖେଳିବ କିରେ? ନାଇଁ। ଏଠି ଲୁଡୁ ଗୋଟିଏ ଅଛି। ଲୁଡୁ ଖେଳ ନା ନାଇଁ? ଛ ଡାକିବ ଛ ପଡ଼ିବ, ପ ଡାକିବ ପ ପଡ଼ିବ ନାଇଁ? ମଜା ଖେଳ ଗୋଟେ। ଏଥିରେ ବି ଗୋଟେ ଟିକ୍ ଚିହ୍ନ ଦେବା। ଏଠି ଅଛି କ'ଣ? ଯୋଉ ଗୋଟି ଡାବୁଳ ଖେଳନ୍ତି ନା? ଗୋଟେ ବଡ଼ ବାଡ଼ି ଆଉ ଗୋଟେ ଛୋଟ ବାଡ଼ି, ଗୋଟି ଡାବୁଳ ଖେଳ ଦେଖିଥିବ, ସବୁ ଖେଳନ୍ତି, ତୁମେ ବି ଖେଳୁଥିବ। ଏଥିରେ ବି ଗୋଟେ ଟିକ୍ ଚିହ୍ନ ଦେବା। ତାପରେ ଏଠି ଗୋଟେ ଅଛି କଣ୍ଢେଇଟା ନାଇଁ? ଭାଲୁର କଣ୍ଢେଇ ଗୋଟେ, ତାକୁ ବି କୁନି ପିଲାମାନେ ଖେଳନ୍ତି ନା? ହଁ, ଏଇଟା ବି ଗୋଟେ ଟିକ୍ ଚିହ୍ନ ଦେଇପାରିବା। ଏଠି ଅଛି ବଲ୍। ବଲ୍ ବି ଖେଳ, ବଲ୍ ଉପରେ ଗୋଟେ ଟିକ୍ ଚିହ୍ନ ଦେବା। ଆଉ ଏଠି ପେନସିଲ ଅଛି, ପେନସିଲରେ ଆମେ ଲେଖନ୍ତି ନାଇଁ? ତାପରେ ଅଛି କ'ଣ ଏଠି ଦେଖିଲ? ଏଠି ଅଛି ଯୋଡ଼ା ଯୋଡ଼ି ଖେଳ ପାଇଁ ସବୁ କେତେ ରଙ୍ଗୀନ ଖୋପ ସବୁ ଅଛି। ତାକୁ ଯୋଡ଼ି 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 ତୁମେ ଗାଡ଼ି କର ଆଉ କଣ୍ଢେଇ କର ନାଇଁ? ଏଇଟାକୁ ଆମେ ଖେଳନ୍ତି। ଏଇଟାରେ ମଧ୍ୟ ଟିକ୍ ଚିହ୍ନ ଗୋଟେ ଦେବା। ପ୍ରତି ଛବିରେ ଯିଏ ଉପରେ ଅଛି ତା ପାଖରେ ଟିକ୍ ଚିହ୍ନ, ଯିଏ ତଳେ ଅଛି ତା ପାଖରେ ଛକି ଚିହ୍ନଟିଏ ଦେବା। ଦେଖ, ଛବିକୁ ଭଲ କରି ଦେଖ। ଫାଷ୍ଟ ଛବିରେ କ'ଣ ଅଛି? ଗଛ। ଗଛ ଉପରେ ଗୋଟେ ବସିଛି କ'ଣ? ମାଙ୍କଡ଼ଟେ ନାଇଁ? ସେ ଉପରେ ଅଛି ନା? ତାହେଲେ ତା ଉପରେ ଗୋଟେ ଟିକ୍ ଚିହ୍ନ ଦେବା। ତଳେ କ'ଣ ଅଛି ଦେଖିଲ? ତଳେ ଗୋଟେ ସାପ ଅଛି। ସାପରେ ଆମେ କ'ଣ ଦେବା? ଗୋଟେ ଛକି ଚିହ୍ନ ଦେବା। ସେ ଉପରେ ଅଛି, ଏ ତଳେ ଅଛି। ତାପରେ ଛବି ଦେଖିଲ, ଗୋଟେ ଘର ଉପରେ ଗୋଟେ କାଉଟିଏ ବସିଛି ନାଇଁ? ସେଇ କାଉ ପାଖରେ ଟିକ୍ ଚିହ୍ନଟିଏ ଦେବା, କାହିଁକି ନା ସେ ଉପରେ ଅଛି। ତଳେ କ'ଣ ଅଛି? ତଳେ ଗୋଟେ କୁକୁର ଠିଆ ହେଇଛି ନାଇଁ? ତା ପାଖରେ ଗୋଟେ ଛକି ଚିହ୍ନ ଦେବା, ସେ ହେଉଛି ତଳେ ଅଛି। ତାପରେ ଦେଖିବା ଏପଟେ ଚିତ୍ରରେ ଉପରେ ଯୋଉ ପିଲାଟି ଠିଆ ହେଇଛି ତା ପାଖରେ ଗୋଟେ ଟିକ୍ ଚିହ୍ନ ଦେବା, ଆଉ ତଳେ ଯୋଉ ପିଲାଟି ଠିଆ ହେଇଛି ତା ପାଖରେ ଗୋଟେ ଛକି ଚିହ୍ନ ଦେବା। ପ୍ରତି ଛବିରେ ଯିଏ ମଝିରେ ଅଛି ତା ପାଖରେ ଟିକ୍ ଚିହ୍ନ ଦେବା। ଏଠି ଦେଖିବା ମଝିରେ କ'ଣ ଅଛି, ସେଇ ମଝିରେ ହିଁ କେବଳ ଟିକ୍ ଚିହ୍ନ ଦେବା। ପ୍ରଥମ ଚିତ୍ରରେ ଦେଖ, ଥାକ ଥାକ ହେଇଛି, ତିନି ଥାକ ଅଛି। ପ୍ରଥମ ଥାକ, ତାପରେ ଅଛି ମଝି ଥାକ। ମଝି ଥାକଟିରେ ଆମେ ଟିକ୍ ଚିହ୍ନ ଦେବା। ତାପରେ ଦେଖ ତିନୋଟି ହାତୀ, ପ୍ରଥମ ହାତୀ, ତାପରେ ଗୋଟେ ମଝିରେ ହାତୀ ଅଛି, ସେଇ ମଝି ହାତୀରେ ଆମେ ଟିକ୍ ଚିହ୍ନ ଦେବା, ସେ ମଝିରେ ଅଛି। ଏପଟେ ଚିତ୍ର ଦେଖିବା, ଉପର ଥାକ, ତାପରେ ମଝି ଥାକ, ତାପରେ ତଳ ଥାକ। ତାହେଲେ ମଝି ଥାକରେ ଆମେ ଟିକ୍ ଚିହ୍ନଟିଏ ଦେବା। ଯିଏ ମୋଟା ତା ପାଖରେ ନାଲି ରଙ୍ଗ, ଓ ଯିଏ ପତଳା ତା ପାଖରେ ହଳଦୀ ରଙ୍ଗ ଦେବା। ଦେଖ, ଏଠି ପିଲା ଅଛନ୍ତି ଦୁଇ ଜଣ। ମୋଟା ପିଲାଟି ପାଖରେ ଆମେ ଦେବା ନାଲି ରଙ୍ଗ ଆଉ ପତଳା ପିଲା ପାଖରେ ଆମେ ଦେବା ହଳଦୀ ରଙ୍ଗ। ତାହେଲେ ପ୍ରଥମ ପିଲାଟି ମୋଟା ଅଛି, ତା ପାଖରେ ଦେବା କ'ଣ? ନାଲି ରଙ୍ଗ। ପତଳା ପିଲା ପାଖରେ ଦେବା ହଳଦୀ ରଙ୍ଗ। ତାପରେ ଚିତ୍ର ଦେଖ, ଝିଅ ପିଲା ଦୁଇ ଜଣ ଅଛନ୍ତି। କେଉଁ ପିଲାଟି ମୋଟା ଦେଖିଲ? ଦ୍ୱିତୀୟ ପିଲାଟି ମୋଟା ଦେଖାଯାଉଛି। ତାହେଲେ ସେଠି ଦେବା କ'ଣ? ନାଲି ରଙ୍ଗ। ଆଉ ପତଳା ପିଲା ପାଖରେ ଦେବା ହଳଦୀ ରଙ୍ଗ। ଏଠି ଦେଖ, ଗଛ ମୂଳେ କିଏ କିରେ? ବିଲେଇ ଦୁଇ ଜଣ ଅଛନ୍ତି ନାଇଁ? ଗୋଟିଏ ବଡ଼ ବିଲେଇ ଆଉ ଗୋଟିଏ ସାନ ବିଲେଇ। ମୋଟା ବିଲେଇ ଗୋଟେ ଅଛି। ସେଇ ମୋଟା ବିଲେଇ ପାଖରେ ଦେବା ନାଲି ରଙ୍ଗ ଆଉ ପତଳା ବିଲେଇ ପାଖରେ ଦେବା ହଳଦୀ ରଙ୍ଗ। ଯିଏ ଆଗରେ ଅଛି ତା ପାଖରେ କଳା ରଙ୍ଗ, ଏଟା ବାଇଗଣୀ ରଙ୍ଗ ନୁହେଁ କି? ଓ ଯିଏ ପଛରେ ଅଛି ତା ପାଖରେ ସବୁଜ ରଙ୍ଗ ଦେବା। ସାଇକେଲ ଚଳାଉଛନ୍ତି ଦୁଇ ଜଣ ଲୋକ। ଯିଏ ଆଗରେ ଅଛନ୍ତି ତାଙ୍କ ପାଖରେ ଦେବା ସେଇ ବାଇଗଣୀ ରଙ୍ଗଟି, ଆଉ ପଛରେ ଯିଏ ଅଛନ୍ତି ତାଙ୍କ ପାଖରେ ଦେବା ଆମେ ସବୁଜ ରଙ୍ଗଟି। ସିଏ ଆଗରେ, ଇଏ ପଛରେ, ଆଗ ପଛ। ଏପଟେ ଏଇ ଚିତ୍ରରେ ଦେଖିବା, ଗାଡ଼ିର ଆଗରେ ଗୋଟେ ଷଣ୍ଢଟିଏ ଶୋଇଛି ଆଉ ପଛରେ ଗୋଟେ ବେଲୁନ ବାଲା ଠିଆ ହେଇଛନ୍ତି ନାଇଁ କି? ଆଗରେ ଯିଏ ଅଛନ୍ତି, ଯିଏ ଅଛି ସେଠି ଦେବା ଆମେ କ'ଣ? ଏଇ ବାଇଗଣୀ ରଙ୍ଗଟେ ଦେବା, ଆଉ ବେଲୁନ ବାଲା ପାଖରେ ସେ ପଛରେ ଅଛି ତା ପାଖରେ ସବୁଜ ରଙ୍ଗ ଦେବା। ପିଲାମାନେ, ବାକି ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କରିବ, ଆଉ କିଛି ଅପା ଭାଇମାନେ କରାଇଦେବେ। ଧନ୍ୟବାଦ ପିଲାମାନେ।